ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଜୟ ମା ଶାନ୍ତିଲକ୍ଷ୍ମୀ। ଜୁହାର ସମସ୍ତଙ୍କୁ, ବଡ଼ମାନଙ୍କୁ ଆଉ ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା। ମୁଇଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ମିଷ୍ଟି ସୋନି ସମ୍ବଲପୁରୀ ବ୍ଲଗ୍ରେ। ଆଉ କାଲିନୁ ଆଜ ତକ୍ ଯେତେ ବି ଆମର ନୂଆ ପୁରୁଣା ସବୁ ସବସ୍କ୍ରାଇବରମାନଙ୍କୁ ଏ ଭିଡ଼ିଓକେ ବହୁତ ବହୁତ ସ୍ୱାଗତ। ଆଉ ଦେଖୁନ୍, ମୁଇଁ ରହିଗଲି ନ ଏଥର ବରପାଲିରେ ପୁରା 2 ଦିନ 3 ଦିନଟା, 5 ଦିନ 6 ଦିନ ଜହ ହେଇଗଲାନ, 7 ଦିନ 8 ଦିନ ହେଇଗଲାନ। ତ ସେ ମିଷ୍ଟିର ସେ ଗୋଡ଼ଟା ନାଇଁ ଦେଖେଇଥିଲି କି ଆପଣମାନଙ୍କୁ, ତାର ଗୋଡ଼ ଯେନ୍ ଫୁଲି ଯାଇଛେ ବୋଲି କହୁଥିଲି। ତ ଆପଣମାନଙ୍କର ସାଙ୍ଗେ କଥା ହଉଥିଲି ହେଟା, ଆଉ ମା ନା ମାର୍କେଟ ନୁ ଆସ୍ଲା, କାଣା ଆନିଛେ ଆଉ ଘି ଘୁଆ କାଣା ଏନ୍ତା ଆନିଛେ। ଆଉ ସେ ଦାଦି ଗୁଟେ ଆସିଲେ ବେଲେ ବସିକରି କଥା ହେଲୁ ବେଲେ ମୁଇଁ ଭିଡ଼ିଓକେ ବନ୍ଦ କରିଦେଲି। ତ ଦେଖୁନ୍, ଫେର୍ ଇଟା ମିଷ୍ଟି ବସିଛେ ମୋର୍ ପାଖେ। ତାର୍ ଗୋଡ଼ଟା ନା ସେଟା ଛାଡ଼ବାର୍ ନାଇଁ, ହେଥିର୍ଲାଗି 8 ଦିନ 9 ଦିନ ହେଇଗଲାନ ରହିଗଲୁନ। ଆଉ ତାହାକେ ନେଇଥିଲି ଫୁକାବାର୍ ଲାଗି, ଆପଣମାନଙ୍କୁ ଦେଖାମି ମୁଇଁ କେନ୍ କେନ୍ ନେଇଥିଲି ଯେ। ଆଉ ଏଟା ସେ ସମୀର ନାଇଁ କାଏଁ, ମୋର୍ ଭାଇ ଯେନ୍ ମୁଇଁ କହିଥିଲି, ମୋର୍ କାକାର ପୁଅ, ସେ ହେଟା ବନଉଛେ, ଜନ୍ମାଷ୍ଟମୀ ଲାଗି ସେ ଦୁଲି ବନଉଛେ। ତ ଦେଖୁଁ, ଟିକେ ଦେଖେଇ ଦେସି କହିଲି। ଆଉ ଏଇଟା ଭଏସ୍ ଓଭର୍ ଦେଲା ବେଲେ ନା ମୋର୍ ପାଖେ ଏଇଟା ମିଷ୍ଟି, ମିଣ୍ଟୁ, ସେ ମୋର୍ ଭାଞ୍ଜି ଛୁଆ ସବ୍ ବସିଛନ୍ ଆରୁ ର ର ର କହୁଛନ୍, କାହାକେ ଖାଁସି ଲାଗୁଛେ, ଛିଙ୍କ୍ ଲାଗୁଛେ ବେଲେ ଏଇଟା ଅଟକି ଅଟକି ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଉ ଦେଖୁନ୍, ଫେର୍ ଏଇଟା ମୋର୍ ମା କାଣା ଆନି ଦେଇଥିଲା ଜନ୍ମାଷ୍ଟମୀ ଲାଗି। ତ ତାପନେ ଯେନ୍ଟା ଆନିଥିଲା, ମୋର୍ ଲାଗି ବି ଆନି ଦେଇଥିଲା। ତ ଦେଖୁନ୍, ଫେର୍ ଇଟା ମିଷ୍ଟିର ଗୋଡ଼ ନାଇଁ ଚଲବାର୍ ଯେ କାଁ ହେଲା, ଚାଲି ନାଇଁ ପାରବାର୍ ଯେ, ମୁହୁଁଟା ତାର୍ ଚଲୁଛେ, ବିସ୍କୁଟ୍ ଖାଉଛେ ଏଇଟା ଡାଇନିଂରେ ବସିକରି। ମିଣ୍ଟୁ, ତୁମ ପଟ ଟିକେ ବେଟା। ତ ଦେଖୁନ୍, ଫେର୍ ଇଟା ମା ଯେନ୍ ଆନିଛେ ପଙ୍ଖ, ମୟୂର ପଙ୍ଖ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଆରେ ଦେଖୁନ୍, କେତେ ବଡ଼ ବଡ଼ଟା ଆନିଥିଲା, ମୁଇଁ ନାଇଁ କହିବି ଆଉ। ଇଟା ଆନି ଦେଇଥିଲା, ଦୁଇଟା ଆନିଛେ, ଗୁଟେ ମୁଇଁ ରଖ୍ମି ଆଉ ଗୁଟେ ସେ ନେବା। ତ ଦେଖୁନ୍, ମିଷ୍ଟିର ମୁହଁ ଚଲୁଛେ ତାଲ୍। ଆଉ କେନ୍କେ ଫୁକେଇ ନେଇଥିଲି ଇଏ ବି ମୁଇଁ ଦେଖଉଛେଁ ଆପଣମାନଙ୍କୁ। ତ କାଣା କାଣା କହୁଥିଲି, ମୋତେ ଟିକେ ନାଇଁ ଶୁଭଲା, ସାଉଣ୍ଡ ଟିକେ କମ୍ ଲାଗ୍ଲା ବେଲେ ହେଥିର୍ଲାଗି ଭଏସ୍ ଓଭର୍ ଦେଇଦେଲି ଏଇଟା। ଆଉ ଗାଧି ଗୁଧା ସାରିକରି ଇଟା ବସିଛୁଁ। ସେ ମୋର୍ ସାନ ଭାଇ ସାଙ୍ଗେ ଏଇଟା ଆମେ ଯାଇଥିଲୁ ସେ ମିଷ୍ଟିକେ ତାର୍ ଗୋଡ଼କେ ଫୁକାବାର୍ ଲାଗି। ଆଉ ଇଆଡ଼େ ଚାଲିଛି ଏଇଟା ମା ସକାଳ ବେଲି ବି ଇଟା ସେ ମୁଢ଼ି ମସଲା ନାଇଁ କେଁ ବନାସନ୍ ଯେନ୍ ଝାଲମୁଢ଼ି, ହେଟା ଆନିଥିଲା ଯେ ଖାଇଲୁ ହେଟା, ଆଉ ତାପରେ ବି ଖାଉଛେ। ତ ଦେଖୁନ୍, ଫେର୍ ଇଟା ସେ ଯେନ୍ ଆମେ ଯାଇଥିଲୁ ମିଷ୍ଟିକେ ଫୁକାବାର୍ ଲାଗି ତାର୍ ଗୋଡ଼କେ, ତ ହେ ଜାଗାକେ ଇଟା ନାଗବାଚା ମନ୍ଦିର କହେସନ୍। ଆଉ ଶିବ ପାର୍ବତୀ ଥିଲେ, ତାଙ୍କର୍ ଫଟୋ ଥିଲା। ଆଉ ମୁଇଁ ଇ ଜାଗା ନା ମୁଇଁ କେଭେ ନା ଆସି, ମୁଇଁ ବରପାଲିର୍ ଝିଅ ଆଏ, ଲେକିନ୍ ଇ ଜାଗା ମୁଇଁ କେଭେ ନାଇଁ ଦେଖିଥେଇ। ଦେଖୁନ୍, ଇନର୍ ଜନମ୍ କରମ୍ ଆଏ ବି ଆଉ ମୁଇଁ ନାଇଁ ଦେଖିଥେଇ, ଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ସେ ଭିତରକେ ସେ ପଡ଼ାକେ ବି ଇଟା ଫାର୍ଷ୍ଟ ଗଲି। ତ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଆଜିର ଭିଡ଼ିଓ ନା ଏତ୍କି ଏ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ ପ୍ଲିଜ୍, ଲାଇକ୍ କରବାର୍ ଆପଣମାନେ ଭୁଲି ଯାଉଛନ୍, ଲାଇକ୍ କରିବେ, ସାଙ୍ଗସାଥି ଫ୍ୟାମିଲିମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ଆଉ କେହି ବି ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଟା ସେ ଭାଇ ସିଆଡ଼େ ଠିଆ ହେଇକରି କଥା ହଉଛେ, ମୋର୍ ଭାଇ ସାନଟା। ଆଉ ଏଇଟା ଆମେ ଦୁଇ ମାଝି ଇନୁ ଟାକିଥିଲୁ। ସେ ଫୁକବାରଟା ଭିଡ଼ିଓ କର୍ମି ବୋଇଲି ନାଇଁ କରିନ। ଆଉ ତ କାଁ ବୋଲବେ, ଭିଡ଼ିଓ କରଲେ ବୋଲିକରି ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକରି ସିଓର ବତାବେ। ଏଟା ତେଲିପଡ଼ା ଯାଇଥିଲୁ ଏଇଟା। ତ ନାଇଁ ଗାଧି ଥାଇ ନ ବି ଆର୍ ମିଷ୍ଟି ଏଟା ମନ୍ଦିରର ଉପରେ ବସ ବୋଇଲେ ବସିଥିଲା ମିଷ୍ଟି। ଆସିଲେ ଆଉ ଫୁକି ଫୁକା ଦେଲେ, ହେତ୍କି ବେଲୁ ନାଇଁ ଚିଆଁବାର୍ କହୁଛେ। ଭଲ୍ ଅଛେ ତ ଟିକେ। ଭଲ୍ ହେଲା, ନାଇଁ ଦେଖିଥାଇ, ଦେଖିଲି ଯାଇକରି ମନ୍ଦିର। ପୁରା କେତେ ଗଲି ନଲି ଭିତରେ ନ ଅଛେ ମନ୍ଦିରଟା। ଏତ୍କି ବର୍ଷ ବରପାଲିନୁ ରହୁଛୁଁ, ବିହା ହେବାର୍ ଏତ୍କି ବରଷ ହେଲାନ, ଫିର୍ ବି ନାଇଁ ଦେଖିଥାଇ।